ହାଏ, ହ୍ୟାଲୋ, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଏ ଦେଖନ୍ତୁ, ଏଇଟା ହେଲା ଶୁଖୁଆ। ତ ଶୁଖୁଆରେ ଦେଖନ୍ତୁ କେମିତି ପୋକ ହେଇଯାଇଛନ୍ତି, ଜଣାପଡ଼ୁନି ନା? ଉପରେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଆ ଭିତରେ ଦେଖାଉଛି। ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଦେଖିଲେ, ଶୁଖୁଆ ଭିତରୁ ବି ପୋକ ବାହାରୁଛି। ସେଥିପାଇଁ ଶୁଖୁଆ ଖାଇବେ ମାନେ ଆଗ ଫାଷ୍ଟ ଭଲସେ ଦେଖିବେ ତା ଭିତର, ତାପରେ ଯାଇକି ଖାଇବେ। ମୁଁ ତାକୁ ଦେଖିବେ, ଦେଖାଉଛି। ଆଉ ଦେଖନ୍ତୁ, ନେଇ ଆସିବେ ମାର୍କେଟରୁ ଯଦି, ଆକୁ କ'ଣ କରି ଧୋଇକି ଭାଜିକି ଖାଇଦେବେ ତା ଭିତରେ। ଦେଖ, ଦେଖିଲେ? ଏ ଦେଖ, ତ ଏଇନା କ'ଣ କରିବି ନା, ଶୁଖୁଆର ସବୁ ଫୋପାଡ଼ିବି। ଯାଉଛି, ଏଇଟା ଏଇନା ବାହାରେ ଫୋପାଡ଼ିବି। ସେଥିପାଇଁ ଯେକୌଣସି ଜିନିଷ ଆଣିବେ, ଫାଷ୍ଟ ଭଲକି ଦେଖିବେ, ବାଛିବେ ତା ଭିତରେ, ତାପରେ ଖାଇବେ। ସେମିତି ଜମା। ଏବେ ତ ଶୀତ ଦିନ, ଶୁଖୁଆ ନଷ୍ଟ ହେବା କଥା ନୁହେଁ, ହେଲେ ବି ଦେଖନ୍ତୁ ପୋକ ହେଇଯାଇଛି। ହଁ, ନା ନା, ମାନେ ଭୟଙ୍କର ପୋକ। ତା ଭିତରେ ଖୋଳି, ମାନେ କ'ଣ କହିଲ, ଖଣ୍ଡ କରିକି ହିଁ କାଢ଼ିଲେ ଜଣାପଡ଼ୁଛି, ଜମା ଜଣାପଡ଼ୁନି ଉପରେ।
ପୋକିଛି।
ଦେଖାଉଛି, ମୁଁ ନେବା କାଢ଼ିକି ଖଣ୍ଡ ଖଣ୍ଡ କରିକି ଦେଖ କରୁଥିଲି। ଏଟାକୁ କଲାବେଳେ ତା ଭିତରୁ ଏମିତି ରୁହ, ଦେଖାଉଛି। ଏଇ ଦେଖ, ଏଇ ଦେଖ, ସମ୍ବାଳି ଦେଖୁଛ?
ବଞ୍ଚିଛି କି ମଲା?
ବଞ୍ଚିଛି। ଏଇ ଦେଖ, ତା ଭିତରେ କ'ଣ କହିଲ, ଭାଙ୍ଗିକି ତା ଭିତରୁ ଯେତେବେଳେ କରିବ, ତା ଭିତରୁ ଭାଙ୍ଗିକି ଦେଖିବ, ତା ଭିତରେ ସରୁସରୁ ହେଇକି ରହୁଛି।
ମୋର ଅଛି।
ଏମିତି କ'ଣ ଉପରେ ଜଣା ପଡୁଛି ପୋକ କି କ'ଣ? କିଛି ଜଣା ପଡ଼ିବନି। ତମେ ଭାଜିକି ଖାଇଦେବ, ତା ଖାଇ ଦେଇଥିବ ସମ୍ବାଳି। ଏଇନା ଶୀତ ଦିନ, ଏଇନା ଶୁଖୁଆ ଏଇନା କ'ଣ ନଷ୍ଟ ହେବା କଥା? ଦେଖ, ହେଲେ ବି ଦେଖ କେମିତି ସବୁ ଆଜିକାଲି ଡୁପ୍ଲିକେଟ୍ ବାହାରିଲା, ମରିଯିବ ଏଗୁଡ଼ା ସବୁ ଖାଇଲେ। ହଁ, ଉପରେ କୁକୁର ବି ଖାଇବନି। ସୋରିଷ ଶାଗ, ଏଇଟା ସୋରିଷ ଶାଗ, ସେଇଟା ସୁନସୁନିଆ ଶାଗ। ଏଇଠି ନା ମୁଁ ଟିକେ ଧନିଆ ଆଣି ପକେଇଥିଲି, ଧନିଆ ପତ୍ର ହେଇଛି। ଟିକେ ଆଣିକି ଗୋଟେ ଦୁଇଟା ପକେଇଥିଲି, କିନ୍ତୁ ହେଇଯାଇଛି ଗଛ। ଟମାଟୋ ଫଳିଛି। ଛୋଟିଆ ମନ୍ଦାର ଗଛରେ ଫୁଲ ହେଇଛି। ଏଇଠିକି ନା ମୁଁ ଡେଲି ଆସୁଛି ଦେଖିବା ପାଇଁ। ଏଇଟା ହେଲା ଶିମ୍ବ ଗଛ, କେବେ ଫଳିବ ମୁଁ ଦେଖିବି। ତା ଭିତରେ ପୁରା ଘର ଭଳିଆ ହେଇଯାଇଛି, ମାନେ ସାପ ଘର ଭଳିଆ।
ତ ଫୁଲ ଧରିଛି, ହେଲେ ବି ପୋକ ଲାଗିଯାଇଛି ଫୁଲରେ। ପାଣି ବସେଇ ଦେଇକି ଯାଇଛି, ଫୁଟ ଫୁଟ ହେଇ ଫୁଟିଲାଣି ପାଣି। ଆଜି ମୁଁ ସକାଳେ ଚାଉମିନ ବନେଇବି। ମୋର ସେଇଟା ଶୁଖୁଆଟା ହେଲା ମୋର ଫେଭରେଟ୍। ତ ସେଇଥିରେ ପୋକ ବାହାରିଲା, ମନ ବହୁତ ଦୁଃଖ। ତ ଯେକୌଣସି ଜିନିଷ ଖାଇବେ, ଫାଷ୍ଟ ଭଲକି ଦେଖିବେ, ତାପରେ ଖାଇବେ। ସଜନା ଶାଗରେ ସେମିତି ସଜନା ଶାଗ ତୋଳିକି ଆଣିଥିଲି, ପୁରା ପୁରା ବଢ଼ିଆ ଦେଖାଯାଉଥିଲା। ତା ଭିତରେ କିନ୍ତୁ ପୁରା ପୁରା କୁନି କୁନି ପତ୍ର ଭିତରେ ଏତେ କୁନି କୁନି ପୋକ ଥିଲା, କେହି ବି ଜାଣିପାରିବେନି। ସେ ପତ୍ର ଗୋଟେ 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 ଦେଖିବେ, ତାହେଲେ ଜାଣିପାରିବେ। ଥିଲା, ପୁଣି ନେଇକି ସବୁ ଫୋପାଡ଼ିଲେ। ସେଥିପାଇଁ ଏଇଟା କାଲି ଆଣିଛି, ଅଳ୍ପ ଆଣିଛି। ଏଇଟା ହେଲା ପଥର ମୁଣ୍ଡି ଶୁଖୁଆ। ମୋ ଘରେ ଶୁଖୁଆ ସବୁଦିନ ଟିକେ ଥିଲେ ମୋତେ ଭଲ ଲାଗେ। କିଛି ନ ଯଦି ମିଳିଲା, ତାହେଲେ ଶୁଖୁଆରେ କାମ ଚଳେଇ ଦେବାଟା ହିଁ ଭଲ। ଆଇଁଷିଆ ଲୋକ ତ। ତ ଏଇଟା ହେଲା ପଥର ମୁଣ୍ଡି। ତ ମୋର ଏବେ ଚାଉମିନ ଫୁଟିଲା, ଏବେ ଚାଉମିନ କରିବି। ତ ଆପଣମାନଙ୍କୁ ଏଇ ଶୁଖୁଆ ପୋକ ଦେଖେଇବାର ଥିଲା। ତ ଯେକୌଣସି ମାନେ ଶୁଖୁଆ ହେଉ କି ଯାହା ବି ହେଉ, ରାନ୍ଧିବା ପୂର୍ବରୁ ଟିକେ ଭଲସେ ଦେଖିଦେବେ, ତାପରେ ଯାଇ କରିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.